ବିଜୁ ପଟ୍ଟନାୟକ ମାର୍କେଟରେ ଲକ୍ଷ୍ମୀ ପୂଜା। ସେକ୍ଟର 2 ହର୍କସ୍ ପଏଣ୍ଟ ପଛ ପାଖରେ ଥିବା ବିଜୁ ପଟ୍ଟନାୟକ ମାର୍କେଟଠାରେ ମା ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସେଠାରେ ଉପସ୍ଥିତ ଥିବା ସମସ୍ତ ମାର୍କେଟର ବ୍ୟବସାୟୀ ଭାଇମାନେ ଏହି ପୂଜା କାର୍ଯ୍ୟକ୍ରମ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସେହିପରି ମାର୍କେଟର ସଭାପତି ସନ୍ତୋଷ କୁମାର ସ୍ୱାଇଁ ଓ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସହରର ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ମୀନକେତନ ରାଉତ, ଦର୍ଶନ ଜେନା, ଫନି ପରମାଣିକ, ଅଭିରାମ, ସଞ୍ଜୟ ପାଗଳା ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଆଉ ଆଜି ଏଇ ଯେଉଁ ଆପଣଙ୍କର ଭୋଜନ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି, ସେ ସମ୍ପର୍କରେ।
ଏହା ଏଇ ଆମର ବିଜୁ
ପରିଚୟଟା ପ୍ଲିଜ୍, ପରିଚୟ।
ମୋ ନାଁ ହେଉଛି ସନ୍ତୋଷ କୁମାର ସ୍ୱାଇଁ। ଆମର ଏଇ ବିଜୁ ପଟ୍ଟନାୟକ ନ୍ୟୁ ମାର୍କେଟ କମ୍ପ୍ଲେକ୍ସର ସେକ୍ରେଟାରୀ ମୁଁ, ପ୍ରେସିଡେଣ୍ଟ ମୁଁ, ସେକ୍ରେଟାରୀ ଆମର ଛିଡ଼ା ହେଇଛି ମୋ ପାଖରେ। ଆଉ ଆପଣମାନଙ୍କର ସହଯୋଗ ପାଇଁ ଆଜି ଆମେ ଗୋଟେ ପୂଜାଟେ ଗୋଟେ ଭଲ ଭାବେ କରିଛୁ, ଲକ୍ଷ୍ମୀ ପୂଜାଟା, ଆପଣଙ୍କର ଆଶୀର୍ବାଦ ପାଇଁ। ଆଉ ତା ପାଇଁ ମୁଁ ବହୁତ ବି ଖୁସି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କର ସହଯୋଗରେ ଏମିତି ସବୁ ବର୍ଷ ଏମିତି ହେଉଥିବ ବୋଲି ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ଏମିତି ସବୁଦିନ ପାଇଁ ଇଏ ଏମିତି।